ବାଲେଶ୍ୱର ଜିଲ୍ଲା ଅର୍ମଳାସ୍ଥିତ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଜିଲ୍ଲାର 1300 ଛାତ୍ରଛାତ୍ରୀଙ୍କ ପାଇଁ ଶୁଖିଲା ଖାଦ୍ୟ ଆସିଥିବା ବେଳେ 12ଟି ବ୍ଲକର ସମସ୍ତ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଛି। କରୋନା ପାଇଁ ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନ୍ ଏବଂ କଳିଙ୍ଗ ଟିଭି ମାଧ୍ୟମରେ ପାଠ ପଢ଼ୁଥିବା ବେଳେ ବର୍ତ୍ତମାନ ଏକାଦଶ ପର୍ଯ୍ୟାୟରେ ସେମାନଙ୍କ ପାଇଁ ଖାଦ୍ୟ ପହଞ୍ଚିଥିବାରୁ ଖୁସି ପ୍ରକାଶ କରିଛନ୍ତି। ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର ସଂଯୋଜକ ପ୍ରବୀର କୁମାର ପାତ୍ର, ବୈଶାଖୀ ଦାସ ଏବଂ ଆଶୁତୋଷ ସାହୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଅଭିଭାବକ ଏବଂ କିସ୍ ଛାତ୍ରଛାତ୍ରୀମାନେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏ ପ୍ରୟାସକୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆମର ଏଇଟା ହେଉଛି ବାସୁକୁଣ୍ଟା, ଆରମଳା ବାସୁକୁଣ୍ଟା ସ୍କୁଲଟା ହେଇଛି। ତ ସାମନ୍ତ ସାର୍ ପ୍ରତି ମାସ ସ୍କୁଲକୁ ପିଲାଙ୍କ ପାଇଁ ଖାଦ୍ୟ ପଠାଉଛନ୍ତି। ଏଇଟା 11 ନମ୍ବରରେ ଅଛି ଆମର। ପ୍ରତି ମାସ ସାର୍ ଖାଦ୍ୟ ପଠାନ୍ତି। ତ ଗଲା ମାସ ଯେମିତି କୋଶ୍ଚିନ୍ ପଠାଇଥିଲେ, ତ ପିଲା ଅନଲାଇନ୍ରେ ରହି ପାଠ ପଢ଼ୁଛନ୍ତି। ପଢ଼ିବା ପାଇଁ ତାଙ୍କର ଯେମିତି ଖାତା ଦରକାର, ବହି ଦରକାର, ପେନ୍, ପେନସିଲ୍ ସବୁକିଛି ସାର୍ ପଠାଉଛନ୍ତି। ଏଇଟା 11 ନମ୍ବରରେ ରହିଛି। ଏଥରକ ଆମର ଆସିଛି ଚୁଡ଼ା ଆସିଛି, ଚିନି, ଡାଲି, ମଟର, ବିସ୍କୁଟ। ଆଉ ଆଦିବାସୀ ପିଲାଙ୍କ ପାଇଁ ସାର୍ ସାମନ୍ତ ସାର୍ ବହୁତ କିଛି କରୁଛନ୍ତି। ତ ସେଥିପାଇଁ ଆମେ ବି ସାର୍ଙ୍କୁ ବହୁତ thank you ଜଣାଉଛୁ।
ଏବେଠାରୁ ଆମର ସ୍କୁଲର କରୋନା ହେଇଗଲା, ଆମର ଛୁଟି, ଏକ୍ଜାମ୍ ହେଇନି, ଛୁଟି ପଡ଼ିଗଲା। ସେବେଠାରୁ ଆମ ସାମନ୍ତ ସାର୍ ସବୁ ମାସକୁ ମାସ ଆମ ଲାଗି ଶୁଖିଲା ଖାଦ୍ୟ ପଠାଉଛନ୍ତି ଆଉ ଅନଲାଇନ୍ରେ ମଧ୍ୟ ଆମକୁ ପଢ଼ାପଢ଼ି କରୁଛନ୍ତି କଳିଙ୍ଗ ଟିଭିରେ। ସେଇଥିପାଇଁ ଆମେ ସାମନ୍ତ ସାର୍ଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମ ଆଦିବାସୀ ପିଲାଙ୍କ ପାଇଁ ସାମନ୍ତ ସାର୍ ଯାହା କରିଛନ୍ତି, ଆମେ ତାଙ୍କ ପାଇଁ କୃତଜ୍ଞ ଜଣାଉଛୁ ସାମନ୍ତ ସାର୍ଙ୍କୁ।